Hi friends, welcome to Study Spandan. ସାଙ୍ଗମାନେ, ଆଜି ଆମେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚିତ ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ସଂଗୃହୀତ ହୋଇଥିବା ମଙ୍ଗଳେ ଅଇଲା ଉଷା କବିତାଟିର ଅତି ଗୁରୁତ୍ୱପୂର୍ଣ୍ଣ 20ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଡିସ୍କସନ୍ କରିବା। 20ଟି ଭେରି ଇମ୍ପୋର୍ଟାଣ୍ଟ MCQ ଆଜି ଆମେ ଆଲୋଚନା କରିବା। ଆଉ ଡେରି କରିବାନି, ଚାଲନ୍ତୁ ଯିବା ପ୍ରଶ୍ନ ନମ୍ବର 1 ପାଖକୁ। ପ୍ରଶ୍ନ ନମ୍ବର 1 କ'ଣ କହୁଛି ନା, ଦରଶନ ଦିଅ ସତୀ ରାତି ପାହିଲା, ଏ ଉକ୍ତିଟି କାହାର? କିଏ କହୁଛନ୍ତି? ଦରଶନ ଦିଅ ସତୀ ରାତି ପାହିଲା କିଏ? ଶୁଭ ବେଳାରେ, ମାହେନ୍ଦ୍ର ବେଳାରେ ଆସି ବାଲ୍ମୀକି ଆଶ୍ରମରେ ପହଞ୍ଚି ଯାଇଛନ୍ତି କିଏ? ପଦ୍ମଫୁଲ, ପ୍ରସ୍ଫୁଟିତ ପଦ୍ମଫୁଲ ସଦୃଶ ଆଖିରେ ଚାହିଁ ରହିଛନ୍ତି ସୀତାଙ୍କୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ। ଏବଂ କିଏ କର ରୂପକ, ମାନେ ଯଦି ଆମେ କହିବା କର ପଲ୍ଲବରେ, ପଲ୍ଲବ ରୂପକ କରରେ ନିହାର ମୁକ୍ତାକୁ ଧରି ଆସିଛନ୍ତି ଉପହାର, କିଏ ସିଏ? ଏବଂ କୋକିଳ କଣ୍ଠରେ, କଳକଣ୍ଠ ସ୍ୱରରେ କହୁଛନ୍ତି ଦରଶନ ଦିଅ ସତୀ ରାତି ପାଇଲା, ସେ କିଏ ସାଙ୍ଗମାନେ? ଅପସନ୍ ଆପଣଙ୍କର ସି ହେବ ସଠିକ ଆନ୍ସର, ଉଷା। ଦେଖନ୍ତୁ ସାଙ୍ଗମାନେ, ଆମେ ଗୋଟେ ପ୍ରଶ୍ନ ଆଲୋଚନା କରିବା, ସେଇଥିରେ କେତେଟା ପ୍ରଶ୍ନ ଆମର କମ୍ପ୍ଲିଟ୍ ହେଇଯାଉଛି। ତାମାନେ ଦରଶନ ଦିଅ ସତୀ ରାତି ପାଇଲା, ଏ ଉକ୍ତିଟି କହିଛନ୍ତି ଉଷା ଦେବୀ। ସେ କାହିଁକି ଆସିଛନ୍ତି? ସୀତାଙ୍କର ଯେଉଁ ଦର୍ଶନ କରିବା ପାଇଁ। ଜାନକୀ ଦର୍ଶନ ତୃଷା ହୃଦୟ ବହି, ହୃଦୟରେ ଜାନକୀ ଦର୍ଶନ କରିବା ପାଇଁ ସେଇ ତୃଷାକୁ ବହନ କରି ଆସିଛନ୍ତି ଏବଂ ହାତରେ ଆଣିଛନ୍ତି। ତାଙ୍କର ହାତ କ'ଣ? ପତ୍ର। ପତ୍ର ହେଉଛି ତାଙ୍କର କର ନା ନାଇଁ? ପଲ୍ଲବ ରୂପକ କରରେ ନିହାର ରୂପକ ମୁକ୍ତା ଧରି ଉଷା ଦେବୀ ଆସିଛନ୍ତି। ସତୀଙ୍କର ବାସ ବାହାରେ ଅଛନ୍ତି, ଭିତରକୁ ଯାଇନାହାନ୍ତି। ଏବଂ କୋକିଳ କୋଇଲି କଣ୍ଠରେ କୁ କୁ, ଏଇ କୋଇଲି କଣ୍ଠରେ କହୁଛନ୍ତି ଯେ ଦର୍ଶନ ଦିଅ ସତୀ ରାତି ପାଇଲା। କିଏ କହୁଛନ୍ତି? ଉଷା କହୁଛନ୍ତି। ଆପଣମାନେ ବହୁତ ଥର ପ୍ରଶ୍ନ ପଚାରିଛନ୍ତି, ସାର୍, ଏଇଟା କ'ଣ କୋଇଲି କହିଛି? ଆରେ କୋଇଲି ଶବ୍ଦ କରୁଛି, କୋଇଲି ଶବ୍ଦ କରୁଛି, କିନ୍ତୁ କବି ତାକୁ ଏଭଳି ଭାବରେ ମାନେ ପ୍ରକାଶ କରିଛନ୍ତି, ମାନେ ପ୍ରକୃତିକୁ ମାନବୀୟ ଗୁଣରେ ପ୍ରକାଶ କରିଛନ୍ତି। କୋଇଲି ବୋବଉଛି, କିନ୍ତୁ କବି କହୁଛନ୍ତି ଯେ କୋଇଲିର ସ୍ୱରରେ ଉଷା ଦେବୀ କହୁଛି, ହେ ସତୀ ଉଠ, ଦର୍ଶନ ଦିଅ, ରାତି ପାଇଲାଣି। ଚାଲନ୍ତୁ, ଆମେ ଏତେ ଭିତରକୁ ସାଙ୍ଗମାନେ ଯିବାନି, ଆଲୋଚନା କରିଯିବା। 20ଟି ପ୍ରଶ୍ନ ଦେଖିବା, ବହୁତ ଗୁରୁତ୍ୱପୂର୍ଣ୍ଣ। ତାପରେ ଚାଲନ୍ତୁ ଯିବା ପ୍ରଶ୍ନ ନମ୍ବର 2 ପାଖକୁ। କ'ଣ ଅଛି? ବଢ଼ିଆ, କିଛି ନାହିଁ। ଦେଖନ୍ତୁ, ମଙ୍ଗଳେ ଅଇଲା ଉଷା ପଦ୍ୟଟି କବିଙ୍କ କେଉଁ କାବ୍ୟର ଅଂଶ ବିଶେଷ ନା ନାଇଁ? ଆରମ୍ଭରୁ ମୁଁ କହିସାରିଥିଲି, ମଙ୍ଗଳେ ଅଇଲା ଉଷାକୁ ରଚନା କରିଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର, ପ୍ରକୃତି କବି ଗଙ୍ଗାଧର ମେହେର। ଏବଂ ଏଟା ଯେଉଁ ମଙ୍ଗଳେ ଅଇଲା ଉଷା କବିତାଟି ଆମର ଆସିଛି କେଉଁଠୁ? ତପସ୍ୱିନୀ କାବ୍ୟରୁ। ଆପଣଙ୍କର ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ, ଚତୁର୍ଥ ସର୍ଗରୁ ଆସିଛି ନା ନାଇଁ? ତାପରେ ଚାଲନ୍ତୁ ଯିବା ପ୍ରଶ୍ନ ନମ୍ବର 3 ପାଖକୁ। କବି କାହାକୁ ଯୋଗେଶ୍ୱରୀ ଭାବେ କଳ୍ପନା କରିଛନ୍ତି? କବି କାହାକୁ କହୁଛନ୍ତି ଯୋଗେଶ୍ୱରୀ? କିଏ ଯୋଗର ଈଶ୍ୱରୀ? କବି ବର୍ଣ୍ଣନା କରିଛନ୍ତି ଉଷା ବିଷୟରେ। ତାମାନେ ଯୋଗେଶ୍ୱରୀ ଆସି ପହଞ୍ଚି ଗଲେଣି, ସତୀଙ୍କର ବାସ ବାହାରେ ଅଛନ୍ତି ନା ନାଇଁ? ଏବଂ ସିଏ କିଏ? ମୁଁ କହିଦେଉଛି ସାଙ୍ଗମାନେ, ସିଏ ହେଉଛନ୍ତି ଆପଣଙ୍କର ଉଷାରାଣୀ ନା ନାଇଁ? ଆପଣଙ୍କର ଉଷାରାଣୀ, ତାଙ୍କୁ ଯୋଗେଶ୍ୱରୀ ଭାବରେ କଳ୍ପନା କରିଛନ୍ତି। ଏବଂ ଯିଏ, ଆଚ୍ଛା, ତାଙ୍କର ସେ କିଭଳି ବେଶପୋଷାକ ଧରି ଆସିଛନ୍ତି ନା ଅରୁଣ କଷାୟ ବାସ। ଅରୁଣ କଷାୟ କହିଲେ ସେ କିଭଳି ବସ୍ତ୍ର ପରିଧାନ କରିଛନ୍ତି? ଅରୁଣ କଷାୟ ବାସ କହିଲେ ଅରୁଣ ରଙ୍ଗର କଷାୟ ବସ୍ତ୍ର, ମାନେ ଯଦି ଆମେ କହିବା ସୂର୍ଯ୍ୟ ରଙ୍ଗର ଗେରୁଆ ବସ୍ତ୍ରକୁ ପରିଧାନ କରି ଆସିଛନ୍ତି। କୁସୁମ କାନ୍ତି ବିକାଶ, ଫୁଲରେ ସଜ୍ଜିତ ହୋଇ ଆସିଛନ୍ତି ଉଷା ଦେବୀ ଯୋଗେଶ୍ୱରୀ। ଏବଂ ଆସି ମଧୁର ସ୍ୱରରେ କହୁଛନ୍ତି। କ'ଣ କହୁଛନ୍ତି? ଦୁଃଖ ରାଶିକୁ ଉପଶମନ କରିବା ପାଇଁ ଏବଂ ଦୁଃଖ ରାଶିକୁ ହଟାଇ ଦେଇ ନବଜୀବନ ଦେବା ପାଇଁ ସେ ଆସିଛନ୍ତି ନା ନାଇଁ? ତାହେଲେ କବି କାହାକୁ ଯୋଗେଶ୍ୱରୀ ଭାବରେ କଳ୍ପନା କରିଛନ୍ତି? ଉଷାଙ୍କୁ। ତାପରେ ଯିବା ପ୍ରଶ୍ନ ନମ୍ବର 4 ପାଖକୁ। ହଁ, ଯୋଗେଶ୍ୱରୀଙ୍କର କେଉଁ ରୂପ କବିଙ୍କ ମନରେ ବିଶ୍ୱାସ ସୃଷ୍ଟି କରିଛି? ତାହେଲେ ଉଷା ଦେବୀ ଆସିଛନ୍ତି, ଯୋଗେଶ୍ୱରୀ ଆସିଛନ୍ତି। ଉଷା ଦେବୀଙ୍କୁ ଯୋଗେଶ୍ୱରୀ ଭାବରେ କବି କଳ୍ପନା କରିଛନ୍ତି। ଏବଂ ଯେଉଁ ଯୋଗେଶ୍ୱରୀ, ଯୋଗର ଈଶ୍ୱରୀ, ଶୁଭ ବେଳାରେ ଯୋଗ ହୁଏ, ଆପଣ ଜାଣିଥିବେ, ଯିଏକି ଅରୁଣ କଷାୟ ବାସ ପିନ୍ଧିଛନ୍ତି, କୁସୁମ କାନ୍ତିରେ ସଜ୍ଜିତ ହୋଇଛନ୍ତି, ମାନେ ଫୁଲରେ ସଜ୍ଜିତ ହୋଇଛନ୍ତି, ଏବଂ ଯାହାଙ୍କର ରୂପ ପ୍ରଶାନ୍ତ ରୂପ। କେଉଁ ରୂପ? ପ୍ରଶାନ୍ତ ରୂପରେ ସିଏ ଆସିଛନ୍ତି। ଯୋଗେଶ୍ୱରୀଙ୍କର କେଉଁ ରୂପ କବିଙ୍କ ମନରେ ବିଶ୍ୱାସ ସୃଷ୍ଟି କରିଛି? ପ୍ରଶାନ୍ତ ରୂପ। ଏବଂ ପ୍ରଶାନ୍ତ ରୂପ ବିଶ୍ୱାସ ଦେଉଛି। ଏବଂ ଯୋଗେଶ୍ୱରୀ ଆସି ମଧୁର ସ୍ୱରରେ କହୁଛନ୍ତି, ଦୁଃଖ ରାଶି ସବୁ ହଟେଇଯିବ। ଦୁଃଖ ରାଶିକୁ ଉପଶମନ କରି ନବଜୀବନ ସେ ଦେବା ପାଇଁ କେଉଁଠୁ ଆସିଛନ୍ତି? ସ୍ୱର୍ଗରୁ ଓହ୍ଲେଇଛନ୍ତି। ତେଣୁ କବି କହୁଛନ୍ତି ଯେ ଦୁଃଖ ରାଶିକୁ ଉପଶମନ କରିବା ପାଇଁ, ସୀତାଙ୍କୁ ନବଜୀବନ ଦେବା ପାଇଁ ସ୍ୱର୍ଗରୁ କିଏ ଓହ୍ଲେଇଛନ୍ତି? ଯୋଗେଶ୍ୱରୀ। ଯୋଗେଶ୍ୱରୀ କହିଲେ କିଏ? ଉଷା ଦେବୀ। ସେ କିଭଳି ବସ୍ତ୍ର ପରିଧାନ କରିଛନ୍ତି? ଅରୁଣ ରଙ୍ଗର କଷାୟ ବସ୍ତ୍ର ପରିଧାନ କରିଛନ୍ତି, ଗେରୁଆ ବସ୍ତ୍ର ନା ନାହିଁ? ଏବଂ ଫୁଲରେ କୁସୁମକାନ୍ତି ବିକାଶ, ଫୁଲରେ ସଜ୍ଜିତ ହୋଇଛନ୍ତି। ଏବଂ ତାଙ୍କ ରୂପ କେଉଁ ରୂପ? ପ୍ରଶାନ୍ତ ରୂପ। ପ୍ରଶାନ୍ତ ରୂପ କ'ଣ ଦିଏ? ଥରେ ପଡ଼ିଥିଲା ପରୀକ୍ଷାରେ, ପ୍ରଶାନ୍ତ ରୂପ କ'ଣ ଦିଏ ନା ମନରେ ବିଶ୍ୱାସ ଦିଏ ନା ନାଇଁ? ଏବଂ ଯୋଗେଶ୍ୱରୀ ଆସି ଯୋଗେଶ୍ୱରୀ ମଧୁର ସ୍ୱରରେ କ'ଣ କହୁଛନ୍ତି ନା ଦୁଃଖ ରାଶିକୁ ଉପଶମନ କରି ନବଜୀବନ ଦେବା ପାଇଁ କହୁଛନ୍ତି। ତାହେଲେ ଏଇଭଳି ଭାବରେ ତାପରେ ଚାଲନ୍ତୁ ଯିବା ପ୍ରଶ୍ନ ନମ୍ବର 5 ପାଖକୁ। ଆଉ ଡେରି କରିବାନି, ଶୀଘ୍ର ଶୀଘ୍ର ସାରିଦେବା। କିଏ ଭାଟ ହୋଇ ସ୍ତବ ପାଠ ଆରମ୍ଭ କରିଛନ୍ତି? ତାହେଲେ ଉଷା ଦେବୀ ଆସିଲେ, ଯାହାକୁ କି କବି କହୁଛନ୍ତି ଇଏ ଯୋଗେଶ୍ୱରୀ, ଏବଂ ଯୋଗେଶ୍ୱରୀ ନବଜୀବନ ଦେବା ପାଇଁ ଆସିଛନ୍ତି। ତାହେଲେ ନବଜୀବନ କିଭଳି ଦେବେ ଏବଂ ସେ ସୀତାଙ୍କୁ କିଭଳି ସ୍ୱାଗତ କରୁଛନ୍ତି? ତାମାନେ ଆପଣଙ୍କର ଗୋଟେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଏଠୁ ହେଇଯିବ। ଭଲ ଭାବରେ ଟିକେ ସାଙ୍ଗମାନେ ଶୁଣିବା ନା ନାଇଁ? ଯଦି ଆମେ କହିବା, ଆଶ୍ରମରେ ସତୀ ସୀତାଙ୍କୁ ଉଷା କିପରି ସ୍ୱାଗତ ଜଣାଇଛି? ଏକରେ ତ ଆମେ ଦେଖିଲେ ଅରୁଣ ରଙ୍ଗର ବସ୍ତ୍ର, ମାନେ ଅରୁଣ ରଙ୍ଗର କଷାୟ ବସ୍ତ୍ର ପରିଧାନ କରିଛନ୍ତି, କୁସୁମକାନ୍ତିରେ ବିକଶିତ ହୋଇଛନ୍ତି ଏବଂ ପ୍ରଶାନ୍ତ ରୂପ ଧାରଣ କରିଛନ୍ତି, ମନରେ ବିଶ୍ୱାସ ଦେଉଛନ୍ତି, ଦୁଃଖ ରାଶିକୁ ଉପଶମନ କରି ନବଜୀବନ ଦେବା ପାଇଁ ସ୍ୱର୍ଗରୁ ଓହ୍ଲାଇ ଆସିଛନ୍ତି। ଏବଂ ଆସିନାହାନ୍ତି ଖାଲି ସାଙ୍ଗମାନେ ସେମିତି, ଏବଂ ସୀତାଙ୍କୁ ସ୍ୱାଗତ ଜଣାଇବା ପାଇଁ ନା ବିଭିନ୍ନ ପ୍ରକାରର ଭବ୍ୟ ଆୟୋଜନ କରିଛନ୍ତି, ବହୁତ ପ୍ରକାରର ବ୍ୟବସ୍ଥା କରିଛନ୍ତି। ସେମିତି କ'ଣ ସ୍ୱାଗତ କରାଯିବ? ସ୍ୱାଗତ କରିବା ପାଇଁ ସମୀରକୁ କହିଛନ୍ତି, ଆରେ ଆରେ ସମୀର, ଆରେ ଆରେ ପବନ, ତୁ କ'ଣ କରିବୁ? ତୁ ସଙ୍ଗୀତ ଗାଇବୁ। ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ। ଭ୍ରମରକୁ ଉଷାଦେବୀ କହୁଛନ୍ତି, ଭ୍ରମର ତୁ ବୀଣା ବଜେଇବୁ ରେ, ସମୀର ତୁ ସଙ୍ଗୀତ ଗାନ କରିବୁ, ଏବଂ ସୁରଭି ତୁ କ'ଣ କରିବୁ? ସୁରଭି କହିଲେ ସାଙ୍ଗମାନେ କ'ଣ? ଶିଶୁ ମୃଗ ବା ଫୁଲ ହେଲା। ଏଇ ଦୁଇ ଜଣ କ'ଣ କରନ୍ତି? ଡିଅନ୍ତି, ନାଚନ୍ତି, ଦୋହଲନ୍ତି। ତାହେଲେ ହେ ସୁରଭି, ତୁମେମାନେ ସବୁ ନୃତ୍ୟ କରିବ। ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶ, ଉଷା ଯୋଗେଶ୍ୱରୀ ନିର୍ଦ୍ଦେଶ ଦେଇଛନ୍ତି, ସମୀର ତୁମେ ସଙ୍ଗୀତ ଗାଇବ, ସୁରଭି ତମେ ନୃତ୍ୟ କରିବ, ଭଅଁର ତୁମେ ବୀଣା ବଜେଇବ, ଏବଂ କୁମ୍ଭାଟୁଆ ତୁମେ କ'ଣ କରିବ ବାବା? ତୁମେ ଭାଟ ହୋଇ ସ୍ତବ ପାଠ ଆରମ୍ଭ କରିବ, ତୁମେ ଭାଟ ହବ। ସାଙ୍ଗମାନେ, ଭାଟ କହିଲେ କ'ଣ ଆମେ ଜାଣିଛେ? ଯେଉଁ ବଡ଼ ପାଟିରେ ସ୍ତବ ପାଠ କରୁଥିବା ବ୍ୟକ୍ତି, ଯିଏ ପ୍ରଶଂସକ ନା ନାହିଁ, ସେ ଭାଟ। ତେଣୁ କୁମ୍ଭାଟୁଆ ତୁମେ ଭାଟ ସାଜି ସ୍ତବ ପାଠ ଆରମ୍ଭ କରିବ। ଥରେ ପଡ଼ିଥିଲା ପରୀକ୍ଷାରେ, ଭାଟ କ'ଣ କରନ୍ତି? ସ୍ତବ ପାଠ କରନ୍ତି ନା ନାହିଁ? ତାହେଲେ ଏଇଭଳି ଭାବରେ ସାଙ୍ଗମାନେ ଉଷା ଦେବୀ ସୀତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଏଇ ବ୍ୟବସ୍ଥା ସବୁ କରିଛନ୍ତି। ଏବଂ ଆଉ ଗୋଟେ କଥା, ବଢ଼ିଆ କଥାଟେ କ'ଣ? କୁମ୍ଭାଟୁଆ ହେଉଛନ୍ତି ଭାଟ ଏବଂ ସେ ଭାଟ ହୋଇ କରିବେ ସ୍ତବ ପାଠ। କିନ୍ତୁ ଆଉ ଜଣଙ୍କୁ ଉଷା ଦେବୀ ଦାୟିତ୍ୱ ଦେଇଛନ୍ତି, ବାବା ତୁମେ କ'ଣ ହବ ନା ତୁମେ ହବ ପାଟ ମାଗଧ। ପାଟ ମାଗଧ। ତେଣୁ ଏଠି କିଏ ପାଟ ମାଗଧ ବେଶରେ ଆସିଛନ୍ତି? କଳିଙ୍ଗ। କଳିଙ୍ଗ କହିଲେ କଜଳପାତି। କଜଳପାତି ପାଟ ମାଗଧ ବେଶରେ ଅଛନ୍ତି ଏବଂ ଲଳିତ ସ୍ୱରରେ କହୁଛନ୍ତି। କ'ଣ କହୁଛନ୍ତି ନେକ୍ସଟ ପ୍ରଶ୍ନରେ ଆଲୋଚନା କରିବା, ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ ସାଙ୍ଗମାନେ, ଉଠ ସତୀ ରାଜ୍ୟରାଣୀ ରାତି ପାହିଲା, ଏହା କାହାର ଉକ୍ତି? ଅନୁକମ୍ପା କହିଛନ୍ତି ନା କଳିଙ୍ଗ କହିଛି ନା କଜଳପାତି କହିଛି ନା ଆମର ଉଷାରାଣୀ ଉଷା ଦେବୀ ଯୋଗେଶ୍ୱରୀ କହିଛନ୍ତି? ଏହାକୁ କିଏ କହିଛନ୍ତି? ଉଠ ସତୀ ରାଜ୍ୟରାଣୀ ରାତି ପାହିଲା ବୋଲି କିଏ କହିଛନ୍ତି? ଦେଖନ୍ତୁ, ଉଷା ଦେବୀ ସମୀରକୁ କହିଲେ, ଆରେ ସମୀର, ତୁ କ'ଣ କରିବୁ? ସଙ୍ଗୀତ ଗାଇବୁ। ଭ୍ରମର ତୁ ବୀଣା ବଜା ଏବଂ ସୁରଭି ତୁମେ ନର୍ତ୍ତନ କର, ନାଚ, ଏବଂ କୁମ୍ଭାଟୁଆ ତୁ ଭାଟ ହୋଇ ସ୍ତବପାଠ ଆରମ୍ଭ କରିଦେ, ଏବଂ କଳିଙ୍ଗ କଜଳପାତି ତୁ ବାବା କ'ଣ କର ନା ପାଟ ମାଗଧ ବେଶରେ ହୋଇଯା ଏବଂ ଲଳିତ ମଧୁରେ। ଏବଂ କଳିଙ୍ଗ କଜଳପାତି, କଜଳପାତି ଯେଉଁ ଆମେ ଯଦି କହିବା ତାହେଲେ କଳିଙ୍ଗର, ଆଚ୍ଛା ଏକା ତ ହେଉଛି ଆମର କଳିଙ୍ଗ କହିଲେ କଜଳପାତି ନା ନାହିଁ ସାଙ୍ଗମାନେ? ତାହେଲେ ଏଇଭଳି ଭାବରେ ଆମେ ଯଦି କହିବା କଳିଙ୍ଗ କ'ଣ କରୁଛି? କଜଳପାତି ଚଳେଇ। ଓହୋ, ଅପସନ୍ ବି ଆଉ ସି ଦୁଇଟା ତ କଳିଙ୍ଗ ଆଉ କ'ଣ କଜଳପାତି ଏକା କଥା। ତାହେଲେ କଳିଙ୍ଗକୁ ଦାୟିତ୍ୱ ଦିଆଯାଇଛି, ତୁ ପାଟ ମାଗଧ ବେଶରେ କ'ଣ କରିବୁ? ତୁ ଶ୍ରେଷ୍ଠ ଭାଟକାରୀ ହବୁ। ତୁ ଶ୍ରେଷ୍ଠ ଭାଟକାରୀ ହୋଇ କ'ଣ କରିବୁ ନା ସୀତାଙ୍କୁ ଡାକ। ତେଣୁ କଳିଙ୍ଗ କ'ଣ କରିଛି, କଜଳପାତି କ'ଣ କରିଛି? ପାଟ ମାଗଧ ବେଶରେ ଲଳିତ ମଧୁର ସ୍ୱରରେ କହୁଛି, ଲଳିତ ସ୍ୱରରେ କହୁଛି, ମଧୁର ସ୍ୱରରେ କହୁଛି। କ'ଣ କହୁଛି? ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା। ତାହେଲେ ଏ କଥା କିଏ କହୁଛି?
ଏକଥା କଳିଙ୍ଗ ବା କଜଳପାତି କହୁଛି। ଆପଣଙ୍କର ଦୁଇଟା ଅପସନ୍ ବି ଆଉ ସି ଉଭୟ ଠିକ୍ ହେବ। ତାପରେ ଯିବା ଆମେ ପ୍ରଶ୍ନ ନମ୍ବର 7 ପାଖକୁ, ଦେଖିବା କ'ଣ ଅଛି। ଉଷା ଦେବୀ ଦେବୀ ସୀତାଙ୍କ ପାଇଁ କେଉଁ ଉପହାର ଆଣିଥିଲେ? ଆଚ୍ଛା, ଦେଖିବା କେଉଁ ଉପହାର ଆଣିଥିଲେ। ବିକଚ ରାଜୀବ କ'ଣ? ଉଷା ଦେବୀଙ୍କର ଆଖି ଥିଲା ବିକଚ ରାଜୀବ। ଉଷା ଦେବୀଙ୍କର ନେତ୍ର ଥିଲା ବା ଚକ୍ଷୁ ଥିଲା ବିକଚ ରାଜୀବ, ମାନେ ବିକଶିତ ହୋଇଥିବା ପଦ୍ମଫୁଲ ବା ପ୍ରସ୍ଫୁଟିତ ପଦ୍ମଫୁଲ ଥିଲା ତାଙ୍କର ଆଖି ଉଷା ଦେବୀଙ୍କର। ଏବଂ ପଲ୍ଲବ ଥିଲା ତାଙ୍କର କର, ପତ୍ର ହେଉଛି ଉଷା ଦେବୀଙ୍କର କର। ଆଚ୍ଛା, ଉଷା ଦେବୀ ପିନ୍ଧିଛନ୍ତି କ'ଣ? ନିଜେ ଯୋଗେଶ୍ୱରୀ ଉଷା ଦେବୀ ସେ ପିନ୍ଧିଛନ୍ତି ଅରୁଣ କଷାୟ ବସ୍ତ୍ର। ଅରୁଣ କଷାର ମାନେ ସୂର୍ଯ୍ୟ ରଙ୍ଗର ଯେଉଁ ଈଷତ ଲାଲ ରଙ୍ଗର କଷାୟ ବସ୍ତ୍ର, ପାଟ ବସ୍ତ୍ର, ଅରୁଣ ରଙ୍ଗର କଷାୟ ବସ୍ତ୍ର ପିନ୍ଧିଛନ୍ତି। ତାହେଲେ ସେ କ'ଣ ଉପହାର ଆଣିଛନ୍ତି? ନିହାର ରୂପକ ମୁକ୍ତା। ତା ମାନେ ବାଲ୍ମୀକି ଆଶ୍ରମରେ ଯେଉଁ ତରୁଲତା ଅଛନ୍ତି, ସେଇ ତରୁଲତା ମାନଙ୍କର ପତ୍ରରାଜି, ସେଇ ତରୁଲତା ମାନଙ୍କର ପତ୍ର ସାଜିଛି ଉଷା ଦେବୀଙ୍କର ହାତ। ସେଇ ହାତରେ ସେ କେଉଁ ମୁକ୍ତା ଧରି ଆସିଛନ୍ତି? ନିହାର ରୂପକ ମୁକ୍ତା ଧରି ଆସିଛନ୍ତି ସୀତାଙ୍କୁ ଦେବା ପାଇଁ, ନା ନାଇଁ? ତାହେଲେ ଉଷା ଦେବୀ ସୀତାଙ୍କ ପାଇଁ କେଉଁ ଉପହାର ଆଣିଥିଲେ? ଆପଣଙ୍କର ଅପସନ୍ ବି ହେବ ସଠିକ୍ ଆନ୍ସର, ନିହାର ମୁକ୍ତା ଆଣିଥିଲେ। ଚାଲନ୍ତୁ ଯିବା ପ୍ରଶ୍ନ ନମ୍ବର 8 ପାଖକୁ, କ'ଣ ଅଛି? ମୁନିମୁଖ ବେଦସ୍ୱନ କାହାକୁ ପୂର୍ଣ୍ଣ କଲା ବୋଲି କବିତାରେ କୁହାଯାଇଛି? ତାହେଲେ କବିତାର ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦରେ ଉଷା ଦେବୀଙ୍କ କଥା କୁହାଗଲା। ତାପରେ ଯେତେବେଳେ ଚତୁର୍ଥ ପଦ ଆସିଗଲା, ବାଲ୍ମୀକି ଆଶ୍ରମଙ୍କ କଥା କବି ବର୍ଣ୍ଣନା କରିଛନ୍ତି। ବାଲ୍ମୀକି ଆଶ୍ରମ ବିଷୟରେ କହୁଛନ୍ତି କବି ଯେ କହୁଛନ୍ତି ସକାଳ ସମୟ, ଉଷା ସମୟ ହେଲାଣି, ବାଲ୍ମୀକି ଆଶ୍ରମରେ ମୁନି ମୁଖରୁ ବେଦସ୍ୱନ ଶୁଭିଲାଣି। ଯେଉଁ ମୁନିମାନେ ଅଛନ୍ତି ସେମାନେ ବେଦ ଉଚ୍ଚାରଣ କଲେଣି। ତେଣୁ ମୁନି ମୁଖରୁ ନିଃସୃତ ବେଦସ୍ୱନ କାହାକୁ ପ୍ରଥମେ ପୂର୍ଣ୍ଣ କଲା? ଆଚ୍ଛା ଦେଖନ୍ତୁ ସାଙ୍ଗମାନେ, ବେଦସ୍ୱନ, ବେଦର ଧ୍ୱନି ତିନିଟା ଜାଗାକୁ ଯାଇଥିଲା। ପ୍ରଥମେ ଏଇଟା ହେଲା ଆପଣଙ୍କର ବାଲ୍ମୀକି ଆଶ୍ରମ। ବାଲ୍ମୀକି ଆଶ୍ରମ ହେଲା, ବାଲ୍ମୀକି ଆଶ୍ରମରୁ ଯେଉଁ ମୁନି ଋଷିମାନେ ଏଠି ରହିଲେ, ସେମାନେ ବେଦ କଲେ। ବେଦ କ'ଣ କଲା? ପ୍ରଥମେ ଶ୍ୟାମ ବର୍ଣ୍ଣକୁ ପୂର୍ଣ୍ଣ କଲା। ପ୍ରଥମେ ଶ୍ୟାମ ବର୍ଣ୍ଣକୁ ପୂର୍ଣ୍ଣ କଲା। ତାପରେ ଆପଣଙ୍କର ମନେ ଥିବ ସେଇ ଓଙ୍କାର, ଓମ୍ ନାଦ, ଓମ୍କାର କ'ଣ ହେଲା ନା ଓମ୍ ଶବ୍ଦ ଗଗନକୁ ଭେଦ କଲା। ତାହେଲେ ମୁନି ମୁଖରୁ ଉଚ୍ଚାରିତ ହେଉଥିବା ବେଦସ୍ୱନ ପ୍ରଥମେ ଶ୍ୟାମ ବର୍ଣ୍ଣକୁ ପୂର୍ଣ୍ଣ କଲା। ତାପରେ ଆପଣଙ୍କର ଆକାଶ ଭେଦ କରି, ଆପଣଙ୍କର ଆକାଶ ଭେଦ କରି ବୈକୁଣ୍ଠପୁରକୁ ଗଲା, ବିଷ୍ଣୁପୁରକୁ ଗଲା। ସେଠି ବିଷ୍ଣୁପୁର ବିଷ୍ଣୁ ମଧ୍ୟ ତୃପ୍ତି ଲାଭ କଲେ। ପୁଣି ସେଠୁ ଶବ୍ଦ ରିବାଉଣ୍ଡ ହୋଇ ଆପଣଙ୍କର ପଳେଇ ଆସିଲା ପାତାଳକୁ, ଯେଉଁଠି ଥିଲା କିଏ? ଅନନ୍ତ ନାଗ। ଯେଉଁଠି ଅନନ୍ତ ନାଗ ଥିଲା, ସେ ଅନନ୍ତ ନାଗ ଅନନ୍ତ ଶ୍ରୁତିକୁ ଗତି, ଅନନ୍ତ ତାର ଅନନ୍ତ ନାଗ, ପାତାଳପୁରରେ ଥିବା ଅନନ୍ତ ନାଗର ଶ୍ରୁତିକୁ ମଧ୍ୟ ସିଏ ଯେଉଁ ମଧୁରତା ଦେଲା। ତାହେଲେ ଏଇଭଳି ଭାବରେ ମୁନିମୁଖ ବେଦସ୍ୱନ କାହାକୁ ପୂର୍ଣ୍ଣ କଲା? ଶ୍ୟାମବର୍ଣ୍ଣ। ଏବଂ ଏଇ ଯେଉଁ ଶବ୍ଦ ଥିଲା ମୁନିମୁଖ ବେଦସ୍ୱନକୁ କବି କାହା ସହିତ ତୁଳନା କରିଛନ୍ତି? ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ, ବହୁତ ଗୁରୁତ୍ୱପୂର୍ଣ୍ଣ ସାଙ୍ଗମାନେ। ମୁନିମୁଖ ନିଃସୃତ ବେଦଧ୍ୱନିକୁ କବି କାହା ସହିତ ତୁଳନା କରିଛନ୍ତି? ତାହେଲେ ମୁନିମୁଖରୁ ଯେଉଁ ବେଦଧ୍ୱନି ବାହାରୁଛନ୍ତି ନା, ତାକୁ କବି କାହା ସହିତ ତୁଳନା କରିଛନ୍ତି? ବିହଙ୍ଗମାନଙ୍କ ଭଳି, ନା ଭ୍ରମରମାନଙ୍କର ବୀଣାବାଦନ ଭଳି, ନା ମୁନି କନ୍ୟାମାନଙ୍କର ତାପସ କନ୍ୟାମାନଙ୍କର ସ୍ମିତହାସ୍ୟ ପରି, ନା ସରସ୍ୱତୀଙ୍କର ବୀଣାଝଙ୍କର ପରି? ଆପଣଙ୍କର କେଉଁଟା ସଠିକ୍ ହେବ? ମୁନି ମୁଖ ନିଃସୃତ ବେଦଧ୍ୱନ, ଯାହାକି ବେଦ ଧ୍ୱନି ବା ଆମେ କହିବା ବେଦସ୍ୱନ, ଯାହାକି ପୂର୍ଣ୍ଣ କଲା, ଶ୍ୟାମବର୍ଣ୍ଣକୁ ପୂର୍ଣ୍ଣ କରିଛି, ଶାଗୁଆ ରଙ୍ଗର ବାଲ୍ମୀକି ଆଶ୍ରମକୁ ପରିପୂର୍ଣ୍ଣ କରି ଗଲା ଆମର ଗଗନ ଭେଦୀ ବିଷ୍ଣୁଙ୍କର ବୈକୁଣ୍ଠପୁରରେ ତାଙ୍କୁ ତୃପ୍ତି ଦେଇ, ଆପଣଙ୍କର ପାତାଳପୁରରେ ଅନନ୍ତ ନାଗକୁ ତୃପ୍ତି ଦେଇ ଆସିଲା, ଯାହାକୁ କି କବି କହୁଛନ୍ତି କାହା ସହିତ ତୁଳନା କରିଛନ୍ତି? ସରସ୍ୱତୀଙ୍କର ବୀଣା ଝଙ୍କାର ସହିତ, ସରସ୍ୱତୀଙ୍କର ବୀଣା ତାହା ସହିତ ଆପଣଙ୍କର ତୁଳନା କରିଛନ୍ତି ନା ନାହିଁ? ଏବଂ ତାପରେ କ'ଣ ହେଇଛି? ଧୀରେ ଧୀରେ ବନ ପ୍ରଦେଶ ଉଜ୍ଜଳ ହୋଇଛି, ସୂର୍ଯ୍ୟଦେବ ଆସିଯାଇଛନ୍ତି, ବନ ପ୍ରଦେଶ ଉଜ୍ଜଳ ହୋଇଛି। ଏବଂ ତାପରେ କ'ଣ ହୋଇଛି ନା ମନ୍ତ୍ର ବଳରେ ଯିଏ କହିବ ବଳ ଆସିଯାଇଛି ନା ନାହିଁ? ଏହାପରେ କ'ଣ ଅଛି? 10 ନମ୍ବର ପ୍ରଶ୍ନ ପାଖକୁ ଯିବା, ଡେରି କରିବାନି। ଅନୁକମ୍ପା କିଏ? ଦେଖନ୍ତୁ, ଅନୁକମ୍ପା କିଏ? କ୍ଷମାଦାତ୍ରୀ ଦେବୀ, ନା ଏକ ନଦୀର ନାମ, ନା ଜୈନିକା ବ୍ରହ୍ମଚାରିଣୀ ତପସ୍ୱିନୀ, ନା ଜନକଙ୍କର କନ୍ୟା? ଦେଖିବା କିଏ ସିଏ। ତେବେ ଦେଖନ୍ତୁ ସାଙ୍ଗମାନେ, ଅନୁକମ୍ପା ଆମେ ଦେଖିଲେ ଉଷା ଦେବୀ ଆସିଛନ୍ତି, ଅପେକ୍ଷା କଲେ। ତାପରେ ଆପଣଙ୍କର ମୁନି ମୁଖରୁ ଉଚ୍ଚାରିତ ହେଉଥିବା ବେଦ ଧ୍ୱନି ବିଷୟରେ କୁହାଗଲା। ତାପରେ କ'ଣ ହେଇଛି ନା ସାଙ୍ଗମାନେ, ଏଇ ସମୟରେ କ'ଣ ହେଇଛି ନା ଆପଣଙ୍କର ବ୍ରହ୍ମଚାରିଣୀ ଯିଏ ଥିଲେ, ସିଏ ହେଉଛନ୍ତି ଆପଣଙ୍କର କିଏ? ତପସ୍ୱିନୀ। ମାନେ ବ୍ରହ୍ମଚାରିଣୀ ତପସ୍ୱିନୀ ହେଉଛନ୍ତି ଅନୁକମ୍ପା ନା ନାଇଁ? ଯିଏ ଆପଣଙ୍କର ସୀତାଙ୍କର ଦାୟିତ୍ୱ ନେଇଥିଲେ ବାଲ୍ମୀକି ଆଶ୍ରମରେ ନା ନାଇଁ?
ତେଣୁ ଅନୁକମ୍ପା କିଏ ନା ସେ ଜଣେ ଜୈନକା ବ୍ରହ୍ମଚାରିଣୀ ତପସ୍ୱିନୀ ଥିଲେ। ଆପଣଙ୍କର ଅପସନ୍ ସବୁ ସି ସଠିକ୍ ଆନ୍ସର, ଅନୁକମ୍ପା, ନା ନାଇଁ? ଆଚ୍ଛା, ତାପରେ ଆମେ ଯିବା କୋଉଠିକି? 11 ନମ୍ବର ପାଖକୁ, ଡେରି କରିବାନି। ସୀତାଙ୍କର ଅନ୍ୟ ନାମ ବୈଦେହୀ ହେବାର କାରଣ କ'ଣ? କାହିଁକି ତାଙ୍କୁ ବୈଦେହୀ ବୋଲି କୁହାଯାଏ, ଜାନକୀ ବୋଲି କୁହାଯାଏ କାହିଁକି? ଆମେ ଜାଣିଛେ ଜନକ ନନ୍ଦିନୀ ବୋଲି, ନା ନାହିଁ? ଏବଂ ଲଙ୍ଗଳ ମୁନରୁ ଜାତ ହୋଇଥିବାରୁ ତାଙ୍କ ନାଁ ସୀତା ଆମେ ଜାଣିଛେ, ନା ନାହିଁ? ତେଣୁ ଦେଖନ୍ତୁ ସାଙ୍ଗମାନେ, ବୈଦେହୀ କହିଲେ କ'ଣ ନା ବିଦେଶିନୀ କନ୍ୟା ହୋଇଥିବାରୁ, ନା ବିଦେହର କନ୍ୟା ହୋଇଥିବାରୁ, ନା ଦେହହୀନ କନ୍ୟା ହୋଇଥିବାରୁ, ନା ବିଶେଷ ଦେହଧାରିଣୀ କନ୍ୟା ହୋଇଥିବାରୁ? ନା ସିଏ ହେଉଛନ୍ତି ସାଙ୍ଗମାନେ ବିଦେହର କନ୍ୟା। ବିଦେହର କନ୍ୟା ବୋଲି ତାଙ୍କ ନାଁ ବୈଦେହୀ, ମିଥିଳାର କନ୍ୟା ବୋଲି ତାଙ୍କ ନାଁ ମୈଥିଳୀ ଆମେ ଜାଣିଛେ ସାଙ୍ଗମାନେ। ଏବଂ ଜନକ ନନ୍ଦିନୀ ଜାନକୀ, ନା ନାଇଁ? ଏବଂ ଲଙ୍ଗଳ ମୁନରୁ ଜାତ ହୋଇଥିବାରୁ ତାଙ୍କ ନାଁ ସୀତା। ତାପରେ ଚାଲନ୍ତୁ ଯିବା ପ୍ରଶ୍ନ ନମ୍ବର 12 ପାଖକୁ। ତମସା ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ, ଏହା କିଏ କହିଛନ୍ତି? କିଏ କହୁଛନ୍ତି? ମାରେ ଉଠି ପଡ଼, ତମସା ପରା ଅନାଇ ରହିଛି ଥରେ ଆପଣଙ୍କୁ କୋଳ କରି ସୁଖ ଲଭିବା ଆଶାରେ। ତାହେଲେ ଏକଥା କିଏ କହିଛନ୍ତି? ସୀତା କହିଛନ୍ତି ନା ଉଷା କହୁଛନ୍ତି ନା ମୁନି କନ୍ୟାମାନେ କହୁଛନ୍ତି ନା ଅନୁକମ୍ପା କହୁଛନ୍ତି? କିଏ କହୁଛନ୍ତି? କିଏ ନା ଆପଣଙ୍କର ଅନୁକମ୍ପା। ଅନୁକମ୍ପା, ଅପସନ୍ ଡିଟା ହେବ ଆପଣଙ୍କର ସଠିକ୍ ଆନ୍ସର। ଅନୁକମ୍ପା କହୁଛନ୍ତି। କାହିଁକି କହୁଛନ୍ତି? ଯେତେବେଳେ ବେଦ କଥା ଆମେ ପଢ଼ି ସାରିଲେ, ତାପରେ ସେଇ ସମୟରେ ଏପଟେ ଆପଣଙ୍କର ସୀତାଙ୍କୁ ଉଠାଇବା ପାଇଁ ବ୍ରହ୍ମଚାରିଣୀ ତପସ୍ୱିନୀ ଅନୁକମ୍ପା ଆସି ପହଞ୍ଚି ଯାଉଛନ୍ତି ଏବଂ ଜାନକୀ ନନ୍ଦିନୀ ପାଖରେ ଗମ୍ଭୀର ସ୍ୱରରେ କହୁଛନ୍ତି, ବୈଦେହୀ ଉଠ ମାମା, ଉଷା ସୁକୁମାର ଦେହି ଆସିଛି, ସୁକୁମାର ଦେହି ଉଷା ଆସିଛି, ତାକୁ ତୋଷ ବିଧିରେ, ତାକୁ ବିଧିପୂର୍ବକ ଦର୍ଶନ ଦବ। ଉଷା ବା ସକାଳ ଆସିଲାଣି, ସକାଳ ହେଲାଣି, ତାକୁ ବିଧି ମାନେ ତୋଷ ବିଧିରେ, ବିଧିରେ ଆମେ ଯଦି କହିବା ବିଧିରେ ତାକୁ ଦର୍ଶନ ଦବ। ପୁଣି ତମସା ରହିଛି ଅନାଇ, ଆପଣଙ୍କୁ ତମସା ଅନାଇ ରହିଛି। ଆଉ ମାନେ ଯେଉଁଟା ଯଦି ଆମେ କହିବା କ'ଣ, ଆପଣଙ୍କୁ ଥରେ କୋଳ କରି ସୁଖ ଲଭିବା ଆଶାରେ ତମସା ଅନେଇ ରହିଛି। ତେଣୁ ହେ ବୈଦେହୀ ଉଠ। ଆଉ ଗୋଟେ ସାଙ୍ଗମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଥରେ ପଡ଼ିଥିଲା ଯେ ସୀତାଙ୍କୁ ବୈଦେହୀ ବୋଲି କିଏ ଡାକିଛନ୍ତି? କିଏ? ଆପଣଙ୍କର ଅନୁକମ୍ପା, ନା ନାଇଁ? ଆଚ୍ଛା, ତାପରେ ଯିବା ଆମେ ପ୍ରଶ୍ନ ନମ୍ବର 13 ପାଖକୁ। ଦେଖିବା କ'ଣ ଅଛି। ବହୁତ ସହଜ। କବି କାହାକୁ ଆଶ୍ରମ ଧାତ୍ରୀ ଭାବରେ ବର୍ଣ୍ଣନା କରିଛନ୍ତି? କାହାକୁ ଆଶ୍ରମ ଧାତ୍ରୀ ବୋଲି କବି ଗଙ୍ଗାଧର ମେହେର କହୁଛନ୍ତି? କାହାକୁ ନା ଉତ୍ସୁକ ହୃଦୟ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ, ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା ଥିଲା ନା ନାଇଁ? ତାମାନେ ଆଶ୍ରମର ଧାଇମା, ଆଶ୍ରମକୁ ବଞ୍ଚେଇ ରଖିଛି କିଏ? କିଏ ନିଜର ଜଳ ଦଉଛି ନା ଆପଣଙ୍କର ତମସା ନଦୀ। ବି, ଅପସନ୍ ବିଟା ହେବ ସଠିକ୍ ଆନ୍ସର। ତମସାକୁ କବି ଆଶ୍ରମ ଧାତ୍ରୀ ଭାବରେ ବର୍ଣ୍ଣନା କରିଛନ୍ତି। କାହିଁକି ନା ଆଶ୍ରମ ଧାତ୍ରୀର ମାନେ ଯଦି ଆମେ କହିବା ଆଶ୍ରମ ଧାତ୍ରୀ ତମସାର ଜଳ ଆଶ୍ରମବାସୀଙ୍କ ପାଇଁ ନିହାତି ଦରକାର। ତେଣୁ ସେଇଥିପାଇଁ ଆଶ୍ରମବାସୀଙ୍କୁ ବଞ୍ଚେଇବା ପାଇଁ, ଆଶ୍ରମକୁ ବଞ୍ଚେଇବା ପାଇଁ ତମସାର ଅବଦାନ ବହୁତ ଅଛି। ତେଣୁ ତମସାକୁ ଆଶ୍ରମ ଧାତ୍ରୀ ଭାବରେ ବର୍ଣ୍ଣନା କରିଛନ୍ତି କବି ଗଙ୍ଗାଧର ମେହେର। ଚାଲନ୍ତୁ ଯିବା ପ୍ରଶ୍ନ ନମ୍ବର 14 କ'ଣ ଅଛି। ସତୀ ସୀତା କାହାର ପଦବନ୍ଦନା କରିଥିଲେ? ଅନୁକମ୍ପା ଆସି ଉଠେଇଦେଲେ ମାତା ସୀତାଙ୍କୁ, ମାତା ସୀତା ମଧ୍ୟ ଉଠିଲେ ଏବଂ ଉଠି ସୀତା ପ୍ରଥମେ କାହାକୁ ଜୁହାର କଲେ? ଦେଖନ୍ତୁ, ସୀତା ଯେତେବେଳେ ଉଠିଛନ୍ତି, ଉଠିବା ବେଳକୁ ତାଙ୍କ ଆଖିରୁ ଅଶ୍ରୁ ଝଡ଼ି ପଡ଼ୁଛି, ମନେ ପଡ଼ୁଛନ୍ତି ସ୍ୱାମୀ, ନା ନାଇଁ? ଏବଂ ଯେଉଁଠି କେଉଁଠି ମାନେ ଯଦି ଆମେ କହିବା ସାଙ୍ଗରେ ଗୋଟେ ବଢ଼ିଆ ତୁଳନାତ୍ମକ ଚିତ୍ରଟିଏ ଗଙ୍ଗାଧର ମେହେର ଦେଇଛନ୍ତି। କ'ଣ ମାନେ ସେ ପଦଟା ମୁଁ ଆପଣଙ୍କୁ ଆଉ ଥରେ ଶୁଣେଇ ଦେଉଛି। ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବ ପରି ବୀର ରାମ ମୂରତି, ଶୋକ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ ହେଲେ ଆସନୁ ଉତ୍ଥିତ ଜାନକୀ ସତୀ। ଥିଲା ନା ନାଇଁ? ତାମାନେ ପଦ୍ମିନୀ, ଦେଖନ୍ତୁ କାହା ସହିତ କାହାକୁ ତୁଳନା କରାଯାଇଛି। ସରଳାର୍ଥ ଲେଖିଲା ବେଳକୁ ବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଲେଖିଲା ବେଳକୁ ବହୁତ କାମରେ ଆସିବ। ପଦ୍ମ କଥା, ପଦ୍ମ କଥା ନା ନାଇଁ? ପଦ୍ମ କଥା କୁହାଯାଇଛି। ଯେମିତି ପଦ୍ମ ଫୁଲଟିଏ ସୂର୍ଯ୍ୟଙ୍କୁ ଅନେଇ ରହିଥାଏ, କେତେବେଳେ ସକାଳ ଆସିବ, ତାର ପ୍ରାଣପ୍ରିୟ ମାନେ ସୂର୍ଯ୍ୟଙ୍କୁ ସିଏ ଦେଖିବାକୁ ପାଇବ, ନା ନାଇଁ? ଏବଂ ପଦ୍ମ ଫୁଲର ପାଖୁଡ଼ାରେ, ତାମାନେ ପଦ୍ମ ଫୁଲର ଏ ଯେଉଁ ଆମେ ଯଦି କହିବା ସାଙ୍ଗମାନେ, ପଦ୍ମ ସହିତ ସୀତାଙ୍କର ହୃଦୟକୁ ତୁଳନା କରାଯାଇଛି। ମାନେ ପଦ୍ମ ଫୁଲରେ ଶିଶିର ବିନ୍ଦୁ, ଶିଶିର ବିନ୍ଦୁ ଯାହା, ସୀତାଙ୍କର ଶୋକ ଜର୍ଜରିତ ହୃଦୟ ସେଇଆ। ଆମେ ଜାଣିଛେ ସୂର୍ଯ୍ୟଙ୍କୁ ଅପେକ୍ଷା କରି ଥାଏ ପଦ୍ମ। ଗୋଟିଏ ରାତ୍ରିର ବିଚ୍ଛେଦ ପଦ୍ମକୁ ବହୁତ କଷ୍ଟ ଦିଏ ନା ନାଇଁ? ଆମେ ଜାଣିଛେ ସାଙ୍ଗମାନେ, କଇଁ ସାଙ୍ଗରେ ଚନ୍ଦ୍ରଙ୍କର ସମ୍ପର୍କ ଅଛି, ସୂର୍ଯ୍ୟ ସାଙ୍ଗରେ ପଦ୍ମର ସମ୍ପର୍କ ଥାଏ। ଏବଂ ଯେତେବେଳେ ଗୋଟେ ରାତି ଆସେ ନା, ପଦ୍ମଫୁଲ ଆଉ ତାର ପ୍ରାଣପ୍ରିୟ ତା ଦେଖିପାରେନି, ତାଙ୍କର ସୂର୍ଯ୍ୟଙ୍କୁ ଦେଖିପାରେନି। ଏବଂ ଯେତେବେଳେ ପଦ୍ମ ନ ଦେଖିପାରେ ନା, ସକାଳକୁ ଶିଶିର ବିନ୍ଦୁ ଗୁଡ଼ିକ ଏଇଭଳି ଥାଆନ୍ତି, ଯେଉଁମାନେ ପ୍ରଥମେ ସୂର୍ଯ୍ୟ ଖର ରଶ୍ମିକୁ ଧାରଣ କରନ୍ତି, ଏଇ ଶିଶିର ବିନ୍ଦୁ, ଏ କାକର ବିନ୍ଦୁ, ଏ ନିହାର ବିନ୍ଦୁ ମାନେ। ଏବଂ ଏହାକୁ କବି ତୁଳନା କରୁଛନ୍ତି ସୀତାଙ୍କର ହୃଦୟରେ, ସୀତାଙ୍କର ଶୋକ ଜର୍ଜରିତ ହୃଦୟରେ ବୀର ରାମ ମୂର୍ତ୍ତି, ମାନେ ବୀର ରାମଙ୍କର ଚିତ୍ର ନା ନାଇଁ? ତାକୁ ବୀର ରାମଙ୍କର ଚିତ୍ର ଯେମିତି ସୀତା ଦେବୀଙ୍କର, ମାତା ସୀତାଙ୍କର ହୃଦୟ ଫଳକରେ ଦେଖାଯାଉଛି, ସେଇଭଳି ପଦ୍ମଫୁଲରେ ଶିଶିର ବିନ୍ଦୁ ଦେଖାଯାଉଛି ନା ନାଇଁ? ତାହେଲେ ସତୀ ସୀତା କାହାର ପଦବନ୍ଦନା କରିଥିଲେ? କାହାର ପ୍ରଥମେ ପଦବନ୍ଦନା କଲେ? ଯେତେବେଳେ ସତୀ ସୀତା ଉଠିଲେ, ଆସନୁ ଉଠିଲେ, ସେ ପ୍ରଥମେ ସାଙ୍ଗମାନେ ସେ ଦେଖନ୍ତୁ ପଦବନ୍ଦନା କଲେ। ପଦବନ୍ଦନା ସବିନୟରେ କରିଥିଲେ, ସବିନୟରେ କରିଥିଲେ ପଦବନ୍ଦନା। କାହାର ସବିନୟ କହିଲେ ସାଙ୍ଗମାନେ? ନମ୍ରତାର ସହିତ, ନମ୍ରତାର ସହିତ ପଦବନ୍ଦନା କଲେ ଉଷା ଦେବୀଙ୍କର। ଏବଂ ଉଷା ଦେବୀଙ୍କୁ ସାଙ୍ଗମାନେ ପ୍ରାର୍ଥନା ମଧ୍ୟ କରିଛନ୍ତି। କ'ଣ ପ୍ରାର୍ଥନା କରିଛନ୍ତି ଆମେ ପ୍ରଶ୍ନରେ ଆଲୋଚନା କରିବା। ତେଣୁ ପଦବନ୍ଦନା କରିଛନ୍ତି। ପଦବନ୍ଦନା କାହାର କଲେ? ଉଷା ଦେବୀଙ୍କର ପଦବନ୍ଦନା କଲେ। କିନ୍ତୁ ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ ମୁଁ ଦେଲି, ଯେତେବେଳେ ସୀତା ଦେବୀ ଉଠିଲେ ନା, ସେ ପ୍ରଥମେ କାହାର ପାଦରେ ଜୁହାର ହୋଇଛନ୍ତି, କାହାକୁ ପ୍ରଥମେ ନମସ୍କାର କରିଛନ୍ତି, ସେଟା ଆପଣ ଯଦି ଜାଣିଛନ୍ତି କମେଣ୍ଟ ବକ୍ସରେ ଲେଖିବେ। ଆଉ ସେଠାକୁ ମୁଁ ଆପଣଙ୍କୁ ନେଉନାହିଁ। ଚାଲନ୍ତୁ ଯିବା ପ୍ରଶ୍ନ ନମ୍ବର 15। ବହୁତ ଡେରି ହେଇଗଲାଣି, ଶୀଘ୍ର ଶୀଘ୍ର ସାରିବାକୁ ପଡ଼ିବ। ଦେଖନ୍ତୁ, ଶୁଭ ସମ୍ପାଦିନୀ ହୁଅ ରଘୁବଂଶୀକେ, କାହାକୁ ଏହି ନିବେଦନ କରାଯାଇଛି? କାହାକୁ ନିବେଦନ କରାଯାଉଛି? ଶୁଭ ସମ୍ପାଦିନୀ ହୁଅ ରଘୁବଂଶୀକେ, ରଘୁବଂଶଜ ପାଇଁ, ରାମଚନ୍ଦ୍ରଙ୍କର ପାଇଁ ତୁମେ ଶୁଭ ସମ୍ପାଦିନୀ ହୁଅ, ତାଙ୍କର ମଙ୍ଗଳ କର, ତାଙ୍କର ଶୁଭ କର ବୋଲି କାହାକୁ ନିବେଦନ କରାଯାଇଛି? କାହାକୁ ନିବେଦନ କରାଯାଇଛି? ଆପଣଙ୍କର ଉଷାଙ୍କୁ। ଅପସନ୍ ବିଟା ଆପଣଙ୍କର ହେବ ସଠିକ୍ ଆନ୍ସର। ଉଷାଙ୍କୁ ନିବେଦନ କରୁଛନ୍ତି ମାତା ସୀତା। ଆସନ ଉଠି ସୀତା ଯେତେବେଳେ କ'ଣ କରୁଛନ୍ତି, ମାନେ ଉଷାଙ୍କର ପାଦରେ ନମ୍ରତାର ସହିତ କ'ଣ କରୁଛନ୍ତି? ପଦବନ୍ଦନା କରୁଛନ୍ତି। ତାପରେ ତାକୁ ପ୍ରଶଂସାରେ କହୁଛନ୍ତି, ସୀତା ଦେବୀ ପ୍ରଶଂସା କରୁଛନ୍ତି ଉଷା ଦେବୀଙ୍କୁ ନା ନାଇଁ? ଜଣେ ହେଉଛନ୍ତି ପ୍ରକୃତି ରାଜ୍ୟର ରାଣୀ ଉଷା ଦେବୀ, ଆଉ ଜଣେ ହେଉଛନ୍ତି ଅଯୋଧ୍ୟାର ରାଣୀ, ସତୀ ରାଜ୍ୟର ରାଣୀ ସୀତା ଦେବୀ। ଉଷା ତାଙ୍କୁ ଭେଟୁଛନ୍ତି ସୀତା ଦେବୀ, କହୁଛନ୍ତି, ପ୍ରଶଂସା କରି ସୀତା କହୁଛନ୍ତି, ତୁମେ ତିମିର ବିଧ୍ୱଂସୀ, ତୁମେ ଅନ୍ଧାରକୁ ବିନାଶ କର। ତାହେଲେ ପରୀକ୍ଷାରେ ଆସିବ, ତିମିର ବିଧ୍ୱଂସୀ କିଏ? ଉଷା ଦେବୀ। ଏବଂ ତୁମେ ରବି ଆଗମନ ସଂସି ସଂସାରେ, ତୁମେ ସଂସାରରେ ରବି ସୂର୍ଯ୍ୟ ଆସିବାର ବାର୍ତ୍ତାବହ ନା ନାଇଁ? ସୂର୍ଯ୍ୟ ଆସିଲେ ଆସିବ ବୋଲି ଆପଣ ସୂଚେଇ ଦିଅନ୍ତି। ଏବଂ ତୁମ୍ଭର କୋମଳ ଚରଣ, ତୁମର କଅଁଳିଆ ପାଦ ଯାହାକି ଜ୍ୟୋତି ଆହରଣ କରେ, ସୂର୍ଯ୍ୟଙ୍କର ଜ୍ୟୋତି ଆହରଣ କରେ ତୁମର କୋମଳ ପାଦ, ସେଇ ପାଦରେ ମୁଁ ଦୃଢ଼ ଆଶାରେ ଆଜି କ'ଣ ଯାଉଛି? ଶରଣ ଯାଉଛି। ହେ ମା ଉଷା ଦେବୀ, ସେଇ ପାଦରେ ମୁଁ ଆଜି ଶରଣ ଯାଉଛି ଏବଂ ଏଇ ଶରଣ ଯାଇ ପ୍ରାର୍ଥନା କରୁଛି ଯେ ଆପଣ ଶୁଭ ସମ୍ପାଦିନୀ ହୁଅନ୍ତୁ, ଏଇ ରଘୁବଂଶଜ ପାଇଁ, ଏଇ ରାମଚନ୍ଦ୍ରଙ୍କ ପାଇଁ ତୁମେ ଶୁଭ ସମ୍ପାଦିନୀ ହୁଅ। ତାହେଲେ ଏ କଥା କାହାକୁ ନିବେଦନ କରାଯାଇଛି? ଉଷାଙ୍କୁ ନିବେଦନ କରାଯାଇଛି। 16 ନମ୍ବର ପ୍ରଶ୍ନ, କିଏ ସୀତାଙ୍କ ଆଗମନକୁ ଉତ୍ସୁକ ହୃଦୟରେ ଚାହିଁ ରହିଥିଲା? ସୀତା ଆସିବେ ବୋଲି କିଏ ଚାହିଁ ରହିଛି ସୀତାଙ୍କୁ? ମାନେ ସୀତାଙ୍କର ଦର୍ଶନ ତୃଷା, ମାନେ ଦେଖନ୍ତୁ ସାଙ୍ଗମାନେ, ଜାନକୀ ଦର୍ଶନ ତୃଷା ହୃଦୟ ବହି, ହୃଦୟରେ ଜାନକୀଙ୍କର ଦର୍ଶନର ତୃଷାକୁ ବହିଥିଲେ କିଏ? ଉଷା ଦେବୀ। ଏବଂ ଉତ୍ସୁକ ହୃଦୟରେ କିଏ ଚାହିଁ ରହିଥିଲେ? ଆପଣଙ୍କର କିଏ? ଶେଷରେ ଉତ୍ସୁକ ହୃଦୟ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ ତମସା ନିର୍ମଳ ଗାତ୍ରୀ ଗାତ୍ରୀ ପବିତ୍ର ଧାରା। ତାମାନେ ଆଶ୍ରମର ଧାତ୍ରୀ, ଆଶ୍ରମର ଧାଇମା ତମସା ଚାହିଁ ରହିଥିଲା ସୀତାଙ୍କର ଆଗମନକୁ। କିଭଳି ଚାହିଁ ରହିଥିଲା? ଉତ୍ସୁକ ହୃଦୟରେ। ତାର କିଭଳି ଉତ୍ସୁକତା ସେ ପ୍ରକାଶ କରିଥିଲା? କେଉଁ ପ୍ରକାରର ବିଧି ବ୍ୟବସ୍ଥା ସେ ଗ୍ରହଣ କରିଥିଲା? ମାନେ ଯଦି ଆମେ କହିବା ସାଙ୍ଗମାନେ ଦେଖନ୍ତୁ, ଏଇଠି ଗୋଟେ ବହୁତ ପ୍ରକାରର ଆମେ ଯଦି କହିବା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଆସିପାରେ ନା ନାଇଁ? ତମସା କିଭଳି ସୀତାଙ୍କର ଆଗମନକୁ ଅପେକ୍ଷା କରିଥିଲା? ଏକରେ ଆମେ ଜାଣିଥିଲେ ମୁହୁର୍ମୁହୁ ମୀନ ନୟନେ, ମୀନ ନୟନେ ମାଛମାନଙ୍କର ଆଖିରେ ସେ ଚାହିଁ ରହିଥିଲା। ତମସା କହିଲେ ନଦୀ, ମାଛମାନଙ୍କର ଆଖି ଥାଏ ମୀନ ନୟନ। ତାହେଲେ ମାଛମାନଙ୍କର ଆଖି ସହିତ ଏଠି ତୁଳନା କରାଯାଇଛି ଯେ ତମସାର ଆଖି, ତମସା ମାନେ ମୀନ ନୟନରେ ଚାହିଁ ରହିଛି। ଏବଂ ତମସା ଆଉ କ'ଣ କରିଛି? ତାର ପ୍ରାଙ୍ଗଣରେ, ପଡ଼ିଆରେ, ତମସା ଏଇଟା ନଦୀ ନା, ନଦୀର ଏଇ କୂଳରେ ସେ କ'ଣ କରିଛି? କ'ଣ କରିଛି? ଆପଣଙ୍କର କୁସୁମ ବିଞ୍ଚି ଦେଇଛି ଏବଂ ସୁବାସିତ ନୀରକୁ ଛିଞ୍ଚି ଦେଇଛି, ସିଞ୍ଚନ କରିଦେଇଛି ଏବଂ ପ୍ରଭାତୀ ତାରାକୁ ପ୍ରଭାତୀ ତାରାକୁ ଆକାଶରେ କ'ଣ କରିଛି? ମଙ୍ଗଳ ପ୍ରଦୀପ ରୂପେ ଜାଳିଛି। ମଙ୍ଗଳ ପ୍ରଦୀପ ପ୍ରଭାତୀ ତାରାକୁ ସେ ଜାଳିଛି ଏବଂ ମୀନ ନୟନରେ ଚାହିଁଛି। ତାମାନେ ଏଇଟା ସାଙ୍ଗମାନେ ମନେ ରଖିବେ, ଉଷା କିଭଳି ସ୍ୱାଗତ ଜଣାଇଲା, କାହାକୁ କାହାକୁ କି ନିର୍ଦ୍ଦେଶ ଦେଲା ନା ନାଇଁ, ସେଟା ଆମେ ଆଲୋଚନା କରିସାରିଛେ। ବର୍ତ୍ତମାନ ଆମେ ଦେଖିବା ତମସା କିଭଳି ଚାହିଁଥିଲା। ତମସା ଏକରେ ତମସା ଯଦି ଆମେ କହିବା କ'ଣ କରିଥିଲା ନା ପ୍ରାଙ୍ଗଣରେ କୁସୁମ ବିଞ୍ଚି ଦେଇଥିଲା, ସୁବାସିତ ଜଳକୁ ସିଞ୍ଚି ଦେଇଥିଲା ଏବଂ ଆମେ ଯଦି କହିବା କ'ଣ ନା ପ୍ରଭାତୀ ତାରାକୁ, ପ୍ରଭାତୀ ତାରାକୁ ମନେ ରଖିଥିବେ ଏଇଟା, ତମସା କାହାକୁ ମଙ୍ଗଳ ପ୍ରଦୀପ ରୂପେ ଜାଳିଥିଲା? ପ୍ରଭାତୀ ତାରା। ପ୍ରଭାତୀ ତାରାକୁ ସିଏ ମଙ୍ଗଳ ପ୍ରଦୀପ ରୂପେ ଜାଳିଥିଲା ନା ନାଇଁ? ଏବଂ ଆମେ ଯଦି କହିବା କ'ଣ ନା ମୁହୁର୍ମୁହୁ ମୀନ ନୟନେ ନା ନାଇଁ, ମୀନ ନୟନରେ ସେ କ'ଣ କରିଥିଲା? ଚାହିଁ ରହିଥିଲା। ଆଚ୍ଛା, ତାପରେ ଯିବା ଆମେ ପ୍ରଶ୍ନ ନମ୍ବର 17। କବି କାହାକୁ ବିକଚ ରାଜୀବ ଦୃଶା ବୋଲି କହିଛନ୍ତି? ବିକଚ ରାଜୀବ ଦୃଶା ମାନେ ବିକଶିତ ପଦ୍ମ ଫୁଲ, ଦୃଶା କହିଲେ ମାନେ ଆଖି, ଚକ୍ଷୁ। ତାହେଲେ କାହାକୁ କହୁଛନ୍ତି ପ୍ରସ୍ଫୁଟିତ ପଦ୍ମଫୁଲ ସଦୃଶ ଚକ୍ଷୁ ବୋଲି? ନା ଉଷା ଦେବୀଙ୍କୁ। ଉଷା ଦେବୀ ସକାଳ ଦେବୀ, ତାଙ୍କର ଆଖି ବୋଲି କବି କହୁଛନ୍ତି କାହାକୁ? ଯେଉଁ ବିକଶିତ ହୋଇଥିବା ମାନେ ପ୍ରସ୍ଫୁଟିତ ହୋଇଥିବା ପଦ୍ମ ଫୁଲ ଗୁଡ଼ିକୁ କବି କହୁଛନ୍ତି ଯେ ଏହା ପଦ୍ମଫୁଲ ନୁହେଁ, ଏହା ଉଷା ଦେବୀଙ୍କର ଦୃଶା, ଉଷା ଦେବୀଙ୍କର ଆଖି ନା ନାଇଁ? ଆଚ୍ଛା, ଯେଉଁଥିରେ ସାଙ୍ଗମାନେ ଆମେ ଦେଖୁ ସେଇଟା ହେଲା ଦୃଶା ନା ନାଇଁ? ତାପରେ ଯିବା 18 ନମ୍ବର। ଉଷାଙ୍କୁ ଦର୍ଶନ ଦେବା ପାଇଁ ସୀତାଙ୍କୁ କିଏ କହିଲେ? ଆଚ୍ଛା, ଉଷାଙ୍କୁ ଦର୍ଶନ ଦିଅ ନା ନାଇଁ? କବିତାରେ ଆମେ ସାଙ୍ଗମାନେ ପଢ଼ିଛେ, କ'ଣ ପଢ଼ିଛେ? ବୋଇଲେ ଉଠ ବୈଦେହୀ ଉଷା ସୁକୁମାର ଦେହି, ପଢ଼ିଛେ ନା ନାଇଁ? ତାହେଲେ ଏଇଭଳି ପଢ଼ିଛେ। ତାହେଲେ ଉଷାଙ୍କୁ ଦର୍ଶନ ଦେବା ପାଇଁ ସୀତାଙ୍କୁ କିଏ କହୁଛନ୍ତି? କିଏ ଆସି ସୀତାଙ୍କୁ ବୈଦେହୀ ବୋଲି କହିଛନ୍ତି? କିଏ ସୀତାଙ୍କର ଦାୟିତ୍ୱ ନେଇଛନ୍ତି? କିଏ ଜଣେ ବ୍ରହ୍ମଚାରିଣୀ, କିଏ ଜଣେ ତପସ୍ୱିନୀ, କିଏ ଜନକନନ୍ଦିନୀ ପାଖରେ ଗମ୍ଭୀର ସ୍ୱରରେ ଆସି କହିଛନ୍ତି ଉଠ ବୈଦେହୀ ବୋଲି ଏବଂ ସୁକୁମାର ଦେହୀ ଉଷା ଆସିଛି, ତାକୁ ଦର୍ଶନ ଦିଅ ତୋଷ ବିଧିରେ ବୋଲି କିଏ କହିଥିଲେ? ଆପଣଙ୍କର ଅନୁକମ୍ପା। ଅନୁକମ୍ପା ଯିଏକି ଆଶ୍ରମର ଜଣେ ବ୍ରହ୍ମଚାରିଣୀ ତପସ୍ୱିନୀ, ସିଏ ଆସି ସୀତାଙ୍କୁ କହୁଛନ୍ତି ଯେ ଉଷା ଆସିଛନ୍ତି, ସୁକୁମାର ଦେହୀ ଉଷା ଆସିଛି, ତାକୁ ତୋଷ ବିଧିରେ ଦର୍ଶନ ଦିଅ। ତାପରେ ଯିବା 19 ନମ୍ବର ପାଖକୁ। ତମସା ନିଜକୁ ଭାଗ୍ୟବତୀ ବୋଲି କାହିଁକି ମନେ କରିଛି? ଦେଖନ୍ତୁ ଅପସନ୍ କ'ଣ ଅଛି। ବାଲ୍ମୀକି ଆଶ୍ରମ ନିକଟରେ ପ୍ରବାହିତ ହେଉଥିବାରୁ, ମୁନିମାନେ ତା ଜଳରେ ସ୍ନାନ କରୁଥିବାରୁ, ତା କୂଳରେ ତପୋବନ ଥିବାରୁ, ସତୀ ସୀତା ତା ଜଳରେ ସ୍ନାନ କରିଥିବାରୁ। ଦେଖନ୍ତୁ ସାଙ୍ଗମାନେ, ତମସାକୁ ଆଶ୍ରମ ଧାତ୍ରୀ ବୋଲି କାହିଁକି କୁହାଯାଏ? ଏଇ ଆନ୍ସରଟା ସଠିକ୍ ହେବ। କିନ୍ତୁ ତମସା ନିଜକୁ ଭାଗ୍ୟବତୀ ବୋଲି କାହିଁକି କହୁଛି? କାହିଁକି? ତା ଭାଗ୍ୟରେ ଏଭଳି କ'ଣ ଘଟିଲା ନା ସତୀ ସୀତା ତା ଜଳରେ ସ୍ନାନ କରିଥିବାରୁ। ସେ ବହୁତ ଦିନ ହେଲା ଅପେକ୍ଷା କରିଥିଲା। ସେ ମାନେ ସେ ତା କ'ଣ କରୁଥିଲା, ମାନେ ସେ କହିଛି। ହଁ ସାଙ୍ଗମାନେ, ଆଉ ଗୋଟେ କଥା, ତମସା ସୀତାଙ୍କୁ କ'ଣ ବୋଲି ସମ୍ବୋଧନ କରିଛି? ମା ଗୋ। ମନେ ରଖିଥିବେ, ମା ଗୋ। ସୀତାଙ୍କୁ ମା ଗୋ ବୋଲି କିଏ କହିଥିଲା? ତମସା। ଏବଂ କହୁଛି, ମା ଗୋ ମୋ ମାନସରେ ନଥିଲା ଆଶା, କହୁଛି ନା? ତା ମନରେ ଆଶା ନଥିଲା ଯେ କ'ଣ ତା ଅଙ୍କରେ, ତା କୋଳରେ ଆସିକି ସୀତା ଗାଧେଇବେ, ଲୀଳାଖେଳା କରିବେ ଏବଂ ରାଜଲକ୍ଷ୍ମୀ ହୃଦୟହାର ସୀତା କରି ପରିହାର ଭୋଗ ବିପାସା, ମାନେ ଭୋଗ ପିପାସାକୁ ପରିହାର କରି ଯିଏ ଅଯୋଧ୍ୟାର ରାଜଲକ୍ଷ୍ମୀ, ଯିଏ ଅଯୋଧ୍ୟାର ରାଜଲକ୍ଷ୍ମୀ, ଯିଏ ଅଯୋଧ୍ୟାର ହୃଦୟର ହାର, ସିଏ ଆସି ଏଇ ଛାର ତମସା ନଦୀରେ ଅବଗାହନ କରିବେ, ସେଇ କଥା ତାର ଆଶା ନଥିଲା। ତେଣୁ ସେଇ ଯେତେବେଳେ ଏଇ କଥା ମିଳିଯାଇଛି ନା ସାଙ୍ଗମାନେ, ଯେତେବେଳେ ଆମର ଆଶା କିଛି ନଥିବ କିନ୍ତୁ ଭଲ ଜିନିଷଟା ଆମକୁ ମିଳିଯିବ, ଆମେ ନିଜକୁ ଅତି ସୌଭାଗ୍ୟବାନ ବା ସୌଭାଗ୍ୟଶାଳୀ ବୋଲି ମନେ କରିବା। ସେଇଭଳି ତମସା ନିଜକୁ ଭାଗ୍ୟବତୀ ବୋଲି କହିଛି। କାହିଁକି ନା ସେ ଆଶା କରିନଥିଲେ ଯେ ସୀତା ଅଯୋଧ୍ୟା ରାଜ୍ୟର ରାଣୀ ଏବଂ ସତୀ ରାଜ୍ୟର ରାଣୀ ଏବଂ ଅଯୋଧ୍ୟାର ରାଜଲକ୍ଷ୍ମୀ ପାଟମହିଷୀ ଆସି କ'ଣ କରିବେ? ତମସାରେ ନଦୀରେ ଗାଧେଇବେ, ନିଜ ଦେହରେ ସେ ଆସି ଗାଧେଇବେ, ସେଇ କଥା ତାର ଆଶା ନଥିଲା। ତେଣୁ ସତୀ ସୀତା ତା ଜଳରେ ସ୍ନାନ କରିଥିବାରୁ ନିଜକୁ ଭାଗ୍ୟବତୀ ବୋଲି ସେ ମନେ କରିଛି। ଗୋଟେ ବର୍ଷ ସାଙ୍ଗମାନେ ପ୍ରଶ୍ନ ଆସିଥିଲା ଯେ ସୀତାଙ୍କୁ ପାଇ କିଏ ନିଜକୁ ଭାଗ୍ୟବତୀ ମନେ କରିଥିଲା? କିଏ? ତମସା। ହେଲା। ତେଣୁ ଦେଖନ୍ତୁ, ଏଇ ଗୋଟେ ଗୋଟେ ପ୍ରଶ୍ନରୁ ଆପଣଙ୍କର ଅନେକ ପ୍ରଶ୍ନ ହୋଇପାରିବ। ତାପରେ ଦେଖନ୍ତୁ, ତମସା ପ୍ରାଙ୍ଗଣରେ କ'ଣ ବିଞ୍ଚି ସୀତାଙ୍କର ଆଗମନକୁ ଅପେକ୍ଷା କରିଥିଲା? ମୁଁ ସାଙ୍ଗମାନେ କହିସାରିଛି, ତମସା ନଦୀ କ'ଣ କରିଛି ନା, ଦେଖନ୍ତୁ, ଏଇଟା ତାର ପ୍ରାଙ୍ଗଣ। ତମସା ନଦୀର ପ୍ରାଙ୍ଗଣରେ ସେ କୁସୁମକୁ ବିଞ୍ଚି ଦେଇଛି। କୁସୁମକୁ କ'ଣ ବିଞ୍ଚି? ଦେଖନ୍ତୁ, ପତ୍ର ନା ଜଳ ନା ସୁବାସିତ ନୀର ନା କୁସୁମ? କ'ଣ ବିଞ୍ଚି? କୁସୁମ ବିଞ୍ଚି। କିନ୍ତୁ କ'ଣ ସିଞ୍ଚନ କରିଛି? ସୁବାସିତ ଜଳ, ସୁବାସିତ ନୀର ସିଞ୍ଚି ନା ନାଇଁ? ଏବଂ ଯଦି ଆମେ କହିବା କ'ଣ ନା ଆପଣଙ୍କର ପ୍ରଭାତୀ ତାରାକୁ ସେ କ'ଣ କରିଛି? ମାନେ ପାହାନ୍ତିଆ ତାରା, ତାକୁ ସଜେଇ ଦେଇଛି, ମଙ୍ଗଳ ପ୍ରଦୀପ, ଦୀପ ଜାଳିଛି ଏବଂ ମୀନ ନୟନରେ ଏବଂ ମାଛ ଆଖିରେ କ'ଣ କରିଛି? ଚାହିଁ ରହିଛି ସୀତାଙ୍କୁ, ନା ନାହିଁ? ତାହେଲେ ଏଇଭଳି ଭାବରେ ଚାହିଁ ରହିଛି କିଏ? ତମସା। ତମସା ଏଇଭଳି ଭାବରେ ସଜେଇଛି। ତାହେଲେ ସାଙ୍ଗମାନେ, ଆଜି ତ ଆମେ ଡିସ୍କସନ୍ କଲେ ମଙ୍ଗଳ ଅଇଲା ଉଷାରୁ। ତାହେଲେ ଦେଖନ୍ତୁ, ଆମେ ଯେଉଁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କଲେ, ସେଥିରେ ଆମେ ବହୁତ ପ୍ରକାରର ପ୍ରଶ୍ନ ଯାହା ଆସୁ ମଧ୍ୟ ଆମେ ଦେଇପାରିବା। ଯଦି ଆପଣ ଏ ଭିଡ଼ିଓଟି ମାନେ ମନ ଦେଇ ଶୁଣିଥିବେ, ଯାହା ପ୍ରଶ୍ନ ଆସିବ ଦେଖିବେ, ଆପଣ କରିଦେବେ, କିଛି ଅସୁବିଧା ହେବନି, ହେଲା। ତେଣୁ ଯଦି ଭଲ ଲାଗିଥିବ ସାଙ୍ଗମାନେ, ନିହାତି ଆପଣମାନେ ଗୋଟେ ଗୋଟେ ଲାଇକ୍ ଦେବେ। ଯଦି ଭଲ ଲାଗିଥିବ, କମେଣ୍ଟରେ ଜଣେଇବେ କିଭଳି ଲାଗିଲା, ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବାକୁ ଭୁଲିବେନି। ଆଉ ଯଦି ଅଧିକ MCQ ଦରକାର, ଆପଣ ଭିଡ଼ିଓରେ ଲେଖିବେ, କମେଣ୍ଟରେ ଲେଖିବେ, ମୁଁ ଆପଣଙ୍କ ପାଇଁ ଅଧିକ MCQ ଆଣିକି ଆସିବି। ଆମେ ଡିଟେଲ୍ସ ଡିସ୍କସନ୍ କରିବା, ଗୋଟିଏ କି ପ୍ରଶ୍ନ ଆମେ ଛାଡ଼ିବାନି। ପୁରା ଯେତିକି ମାର୍କର ଏକ୍ଜାମରେ ଆସିବ କୋଶ୍ଚିନ୍, ଆମେ ସବୁ ବାଡ଼େଇକି ଆସିବା। ମାନେ ବହୁତ ସୁନ୍ଦର ଭାବରେ ଆମେ ଆନ୍ସର କରିବା, ବହୁତ ବଢ଼ିଆ ମାର୍କ ରଖିବା ସାହିତ୍ୟରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।